ଆମେ ଏବେ ବନେଇବା ଓଟ୍ସ ଚିଲା। ଏଥିରେ ପଡ଼ିଛି ଓଟ୍ସ, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ, ଅଦା, କ୍ୟାପ୍ସିକମ୍। ଆଉ ଏବେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ଟିକେ ଗରମ ମସଲା ପକାଇବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ କଡ଼େଇରେ ଟିକେ ତେଲ ପକାଇବା। ଏମିତି କରି ତାକୁ ସିଝେଇବା ପାଇଁ ଟିକେ ଘୋଡ଼େଇ ଦେବା।